କୁମାରଡ଼ା କଲ୍ୟାଣ ମଣ୍ଡପରେ ଜିଲ୍ଲା ଆୟୁର୍ବେଦ ଅଧିକାରୀ, ଦକ୍ଷିଣାଞ୍ଚଳ ମଣ୍ଡଳ ଆୟୁଷ ବିଭାଗ ସୌଜନ୍ୟରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ସରକାରୀ ଡକ୍ଟରଙ୍କ ଦ୍ୱାରା ମାଗଣା ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଥିଲା। ଜିଲ୍ଲା ଆୟୁର୍ବେଦର ମୁଖ୍ୟ ଡକ୍ଟର ଡିଏଏଏମ୍ଓ ରାମଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ମନମୋହିନୀ ପଳେଇ, ସମିତି ସଭ୍ୟ କୋରାନାଥ ସ୍ୱାଇଁଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଯେହେତୁ କି ଆୟୁଷ ବିଭାଗ ଭାଟ କୁମରଡ଼ା ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ନେଇଛି, ତେଣୁ ଏହା ତୃତୀୟ ଚିକିତ୍ସା କାର୍ଯ୍ୟକ୍ରମ ଅଟେ। ଏଥିରେ ଅନ୍ୟମାନଙ୍କ ସହିତ ସହକାରୀ ମେଡିକାଲ ଅଫିସର ଡକ୍ଟର ଶିଶିର କୁମାର ମିଶ୍ର, ସହକାରୀ ଡକ୍ଟର ଶିଶିରକାନ୍ତ ତ୍ରିପାଠୀ, ସହକାରୀ ଡକ୍ଟର ଅମିତ କୁମାର ସାହୁ, ସହକାରୀ ଡକ୍ଟର ଅଜିତ କୁମାର ତିୱାରୀ, ସହକାରୀ ଡକ୍ଟର ଶର୍ମିଲା କୁମାରୀ ପଣ୍ଡା, ଆୟୁଷ ବିଭାଗ ଏବଂ ହୋମିଓ ବିଭାଗର ସହକାରୀ ଡକ୍ଟର ରଘୁମଣି ବେହେରା, ଡିପିଏମ୍ ଡକ୍ଟର ଉତ୍ତରା ପଟ୍ଟନାୟକ, ଆୟୁର୍ବେଦ ସହକାରୀ କେ ଶୁକ୍ଲ, ସୀମାଞ୍ଚଳ ବେହେରା, ମନୀଷା ଚୌଧୁରୀ, ପ୍ରୟୋଜନ ବେହେରା, ଭକ୍ତିକାନ୍ତ ମୁଖୀ, ଶୋଭନ ପ୍ରସାଦ ଦାସ, ହୋମିଓ ସହାୟକଙ୍କ ସହ ଭାଟ କୁମରଡ଼ା ଗ୍ରାମର ରାଜନେତା ରାମକୃଷ୍ଣ ପଣ୍ଡା ଓ ଗ୍ରାମବାସୀ ସହଯୋଗ କରିଥିଲେ। ତେବେ ବହୁ ଲୋକ ଏହି ଶିବିରକୁ ଆସି ଚିକିତ୍ସା କରିବା ସହ ମାଗଣାରେ ଔଷଧ ସେବନ କରି ଭଲ ହୋଇଥିବା କହିଛନ୍ତି।
ଆମେ ଉଦ୍ଘାଟନକୁ ମିଶେଇକି ଏଇଟା ତୃତୀୟ କ୍ୟାମ୍ପ ହେଇଛି। ଆଉ ଲୋକମାନେ ବହୁତ ଖୁସିରେ ଆସୁଛନ୍ତି ଏବଂ ସେମାନେ ବାରମ୍ବାର ଆମକୁ ଫୋନ୍ କରି ପଚାରୁଛନ୍ତି, ଆପଣଙ୍କ କ୍ୟାମ୍ପ କେବେ ହେବ? ଏବଂ ପ୍ରତ୍ୟେକ ପେସେଣ୍ଟ କହୁଛନ୍ତି ଯେ ଆମେ ଔଷଧ ଖାଇକିରି ବହୁତ ଲାଭପ୍ରଦ ହୋଇଛୁ।
ଆମର ଗଞ୍ଜାମ ଜିଲ୍ଲା ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଆମ ଗ୍ରାମକୁ, ଭାଟଗଣା ଗ୍ରାମକୁ ବା ଗ୍ରାମ ପଞ୍ଚାୟତକୁ ଆୟୁଷ ଗ୍ରାମ ହିସାବରେ ସେମାନେ ଗ୍ରହଣ କରିଛନ୍ତି। ଆଉ ଗତ 2ଟା ସଭା ହେଇଗଲାଣି, ଆଉ ଆଜି ମଧ୍ୟ ଗୋଟେ ସଭା ଅନୁଷ୍ଠିତ ହେଉଛି। ଏଇଠି ରୋଗୀମାନେ ବିନା ମୂଲ୍ୟରେ ଔଷଧ ପାଉଛନ୍ତି ଆଉ ଔଷଧୀୟ ଗଛ ବୃକ୍ଷ ମଧ୍ୟ ବିତରଣ କରାଯାଉଛି।
ନାଇଁ, ଆମେ ଟିକେ ଆର ମାସରେ ଆସିଥିଲୁ ହେଲେ ଭଲ ଲାଗୁଥିଲା। ମେଡ଼ିସିନ ଆମେ ଖାଇଲୁ, ୟୁଜ୍ କଲୁ, ଆମେ ଟିକେ ଭଲ ଲାଗୁଛି। ଆମେ ଯାହା ଯାହା ହେଇଥିଲା ଆମେ ଟିକେ ତାହା ଲେଖିକି ଦେଇଥିଲେ, ଆମେ ମେଡ଼ିସିନ ସେଗୁଡ଼ା ଖାଇବାରୁ ଆମେ ଟିକେ ଭଲ ଲାଗୁଛି। ଫେର ଏବେ ସାର୍ ମାନେ ଆସିছে ବୋଲି ଆମେ ଜାଣିବାରୁ ମେଡ଼ିସିନ ଆମେ ଆଣିବା ଲାଗି ଆସିଲୁ।